କାଲି ଆମ ମ୍ୟାଡ଼ାମ୍ ଯିଏ ବାହାରେ ଠିଆ ହେଇଥିଲେ, ଦେନ୍ ସିଏ ତାଙ୍କୁ ଗୋଟେ ଗୋଡ଼ି ଫୋପାଡ଼ିଲେ। ତ ମ୍ୟାଡ଼ାମ୍ ଖାଲି କହିଲେ କି ଯଦି ତମେ ଫୋପାଡ଼ୁଛ ତ ଦେଖିକି ଫୋପାଡ଼, କାଳେ ବାଜିବ ଦେହରେ କ'ଣ, ଏତିକି କଥା। ଏତିକି କଥା ପରେ ସେମାନେ ପୁରା ଭାଷା ପ୍ରୟୋଗ କଲେ ଷ୍ଟାର୍ଟିଂରୁ। ତାପରେ ମାନେ ପୁରା ଭିତରକୁ ପଶିଗଲେ ଆସିଲେ, ତିନି ଜଣ ପିଲା ପୁରା ଭିତରକୁ ବି ପଶିଥିଲେ। ତାପରେ ଭଙ୍ଗାରୁଜା କଲେ, ଟେକା ଫୋପାଡ଼ିଲେ, ଏଇସବୁ ଭାଙ୍ଗିଲେ। ତାପରେ ମ୍ୟାଡ଼ାମକୁ ବି ମାରିଛନ୍ତି, ଗୋଟେ ଲୁହାର ଗୋଟେ ଇଏ ମ୍ୟାଡ଼ାମଙ୍କ ଉପରୁ ଫୋପାଡ଼ିଛନ୍ତି। ତାପରେ ସେଇଠୁ ମାନେ ବହୁତ ଭାଷା ବି ପ୍ରୟୋଗ କରୁଛନ୍ତି, ଭିତରକୁ ବି ପଶି ଯାଇଥିଲେ, ମ୍ୟାଡ଼ାମ ତାଙ୍କୁ ଠେଲିକି ବାହାର କଲେ।
ମନରେ ଭୟ ସୃଷ୍ଟି ହେଲା ମ୍ୟାଡ଼ାମ?
ନିଶ୍ଚିତ ଭାବରେ, ମାନେ ପୋଲିସକୁ ଫୋନ କଲା ପରେ ଟିକେ ଲେଟ୍ରେ ଗାଡ଼ି ଆସିଲା ଅବଶ୍ୟ, କିନ୍ତୁ ଏଇଟା ଆମ ସୁରକ୍ଷା ପାଇଁ ତ ଆଟଲିଷ୍ଟ କିଛି କରିବା ଦରକାର।
ବଡ଼ କଥା ହଉଛି ଯେ କେତେ ସୁରକ୍ଷିତ ମ୍ୟାଡ଼ାମ ଆପଣ? ଲେଡିଜ୍ ହଷ୍ଟେଲ ସବୁଠୁ ସୁରକ୍ଷିତ ଜାଗା ବୋଲି ଆପଣ ହଷ୍ଟେଲରେ ରହୁଛନ୍ତି, ତେଣୁ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ସୁରକ୍ଷିତ ଆମେ ଫିଲ୍ ହିଁ କରୁନାହୁଁ। ତ କାଲି ଯଦି ଆମେ ବି କାଲି PCR ମାନଙ୍କୁ ବି କଲ୍ କଲୁ, ତ ସେମାନେ ବି ଆମକୁ, ସେମାନେ ପହଞ୍ଚୁ ପହଞ୍ଚୁ ତ ମିନିମମ୍ ତ 10-12 ମିନିଟ୍ ଲାଗିବ କି ନାହିଁ? ତ ସେମାନେ ବି ରାସ୍ତା ବି ପାଉନାହାନ୍ତି।
ତ ମ୍ୟାଡ଼ାମ, କେମିତି ଆସିଥିଲେ ସେମାନେ?
ତ ସେମାନେ ସବୁବେଳେ ଏଇଠି ବସନ୍ତି, ଏଇଠି ବସିକି ସେମାନେ ସବୁବେଳେ କମେଣ୍ଟ ପାସ୍ କରନ୍ତି। ତ ଆମେ ତାଙ୍କ ସହିତ ଲାଗିଲେ ଆମ ଉପରେ କାଳେ ବିପଦ ଆସିବ, ତ ଆମେ ତାଙ୍କୁ ଇଗ୍ନୋର କରିଦେଉ। ତ କାଲି ଯେତେବେଳେ ସେମାନେ ଦିଦିଙ୍କ ଉପରକୁ ଆଟାକ୍ କଲେ, ତ ଆମେ ବାଧ୍ୟ ହେଲୁ ବାହାରିବାକୁ।
ଆପଣ ବାହାରିଲା ପରେ ସେମାନେ କଣ କଲେ?
ତ ସେମାନେ ବାହାରିଲା ପରେ ତ ସେମାନଙ୍କ ପରେ ସେମାନେ ଫୋନ୍ କରି ତ ଆଉ 4-5 ଡାକିଦେଲେ, ଟୋଟାଲ ସେମାନେ 10-11 ଜଣ। ତ ସେମାନେ ଆମକୁ ଇଟା ପଥର ଫୋପାଡ଼ିଲେ।
ମ୍ୟାଡ଼ାମ, ରାଜଧାନୀକୁ ଆପଣ ଅନେକ ସ୍ୱପ୍ନ ନେଇକି ଆସିଛନ୍ତି, ଗୋଟେ କଣ ଭାବନା ନେଇକି ଆସିଥିବେ, ପାଠ ପଢିବେ, ଏଠି ଚାକିରି କରିବେ, ବିଭିନ୍ନ ସ୍ୱପ୍ନ ନେଇକି ଆସିଥିବେ ଏବଂ ସେଥିପାଇଁ ହଷ୍ଟେଲରେ ରହୁଛନ୍ତି ପରିବାର ଛାଡ଼ିକି। ତ ଏଠି କେତେ ସୁରକ୍ଷିତ ଫିଲ୍ କରୁଛନ୍ତି ଆପଣ ଏଭଳି ଯଦି ସ୍ଥିତି ଉପୁଜିବ?
ଏଭଳି ଯଦି ସ୍ଥିତି ଉପୁଜିବ, ନିହାତି ଭାବରେ କହିବାକୁ ଯିବି କି ଆମେ ଏଠି ସେ ଫିଲ୍ କରୁନାହୁଁ। ତ କାଲିଠାରୁ ଆଜି ଯାଏଁ ଆମକୁ କିଛି ବି ମାନେ ପୋଲିସ ତାଙ୍କର କିଛି ବି କାର୍ଯ୍ୟକାରୀ କରିନାହାନ୍ତି। ଏଯାଏଁ ବି କୌଣସି ପିଲାଙ୍କୁ ଗିରଫଦାରୀ କରିଛନ୍ତି କି ନାହିଁ, ତାହା ବି ଆମେ ଡାଉଟ୍ ଅଛୁ।
ଏ ତ ଅଧଘଣ୍ଟା ରଖିବ ମୋ କାନ୍ଧରେ।
ଭାଇମାନେ ଟିକେ ପଛରୁ ଯିବ କି?
ଆଗରୁ କାହାକୁ ଅଟକେଇଛନ୍ତି ଏମିତି?
ହଁ, ବହୁତ ଅଟକେଇଛନ୍ତି। ଆ ପୂର୍ବରୁ 4 ବର୍ଷ ଏଠି ହଷ୍ଟେଲରେ ମୁଁ ସୁରକ୍ଷିତ ନାହିଁ ଅଲଗା କଥା, ନିଜ ଘରେ ରହିନାହାନ୍ତି ସେମାନେ ବି ସୁରକ୍ଷିତ ନାହାନ୍ତି। କାରଣ 3 ମାସ ତଳେ ଗୋଟେ ଫ୍ୟାମିଲିର ଥିଲେ, ସେତେବେଳେ ମୁଁ ଛିଡା ହେଇଥିଲି ତାଙ୍କ ପାଖରେ, ମୁଁ ଫୁଟେଜ ଦେଇଥିଲି, ଥାନାରେ କେସ୍ ହେଇଥିଲା, ସେମାନେ ଆକ୍ସନ ନେଇଥାନ୍ତେ। ଗୋଡେଇ ଗୋଡେଇ ପିଟି, କୋଉଠୁ ବାଡି ଟାଣିକି ମତେ ବାଡେଇଲେ। ଏଇ 15 ଦିନ ତଳେ ଖଣ୍ଡା ଧରି ଏଇ ରାସ୍ତାରେ ବହୁତ ଦିନ ମୁଁ ଦେଖେ ଏଇଠି ବସନ୍ତି, ନିଶା ଖାଆନ୍ତି।
କିଏ ସେମାନେ?
ନା ଜାଣିନି, କିନ୍ତୁ ସମସ୍ତଙ୍କୁ ମୁଁ ଜାଣିଛି। ଦେଇଛନ୍ତି, ମୋର ନୋଟିଫିକେସନ ଆସୁଛି, ପୁଣି ମତେ କଲ୍ କରିବା ପାଇଁ ପଡୁଛି। ହଁ।
ଏଠି ଆ, ଏଠି।